କୋଟିପତି କନିଷ୍ଠ କିରାଣୀ ସୁବ୍ରତ ବେହେରା ଗିରଫ। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କନିଷ୍ଠ କିରାଣୀ ସୁବ୍ରତ। ଫେବୃଆରୀ 20 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ଗଲେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରିତକର୍ମା କୋଟିପତି କନିଷ୍ଠ କିରାଣୀ ସୁବ୍ରତ ବେହେରା। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁରୁବାର ଅପରାହ୍ନରେ ସୁବ୍ରତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ସୁବ୍ରତଙ୍କ ଠାରୁ ଆୟ ତୁଳନାରେ 250% ଅଧିକ ଆୟ ବହିର୍ଭୁକ୍ତ ସମ୍ପତ୍ତି ପାଇଥିଲା ଭିଜିଲାନ୍ସ। ନିଜ ଦରମାକୁ ଢେର ବଢ଼ାଇ ରାଜକୋଷରୁ 2 କୋଟି 38 ଲକ୍ଷ ଟଙ୍କା ଆତ୍ମସାତ କରିଥିଲା ସୁବ୍ରତ। ଫେବୃଆରୀ 20 ତାରିଖରେ ସୁବ୍ରତଙ୍କ ଜାମିନ ଆବେଦନର ଶୁଣାଣି କରିବେ ଭିଜିଲାନ୍ସ କୋର୍ଟ। ସୂଚନା ଅନୁସାରେ 2007 ମସିହାରେ 8000 ଟଙ୍କା ଦରମାରେ ଜୁନିୟର ଆସିଷ୍ଟାଣ୍ଟ ଭାବେ ଆଠମଲ୍ଲିକ ଡାକ୍ତରଖାନାରେ ଚାକିରି ଆରମ୍ଭ କରିଥିଲେ ସୁବ୍ରତ। 2011ରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଦଳି ହୋଇ ଆସିଥିଲେ। 2017ରୁ 2025 ମଧ୍ୟରେ ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିବା ସମୟରେ ନିଜ ଦରମା ବଢ଼ାଇ ବାସ୍ତବ ଦରମା ବାଦ ନିଜ ଆକାଉଣ୍ଟକୁ ଅଧିକ 2 କୋଟି 38 ଲକ୍ଷ ଟଙ୍କା ନେଇଯାଇଛନ୍ତି ସୁବ୍ରତ। ଅକ୍ଟୋବର ମାସରେ ଏଜି ଓ ସ୍ୱାସ୍ଥ୍ୟ ବିଭାଗ ଅଡିଟ୍ ଟିମ୍ର ଖୋଳତାଡ଼ ପରେ ସୁବ୍ରତଙ୍କ ଅର୍ଥ ତୋଷାରପାତର ଗୁମର ଖୋଲିଥିଲା। ଗତ 11 ତାରିଖରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କୋଟିପତି କିରାଣୀଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ମାତ୍ର 8000 ଟଙ୍କାରେ ଚାକିରି ଆରମ୍ଭ କରିଥିବା କନିଷ୍ଠ କିରାଣୀଙ୍କ ଏତେ ସମ୍ପତ୍ତି ଦେଖି ତାଜୁବ ହୋଇଥିଲା ଭିଜିଲାନ୍ସ। ସେ ଏତେ ସମ୍ପତ୍ତି କେମିତି ଠୁଳ କଲେ, ତାର ହିସାବ ଚାଲିଛି। ତାଙ୍କ ଅନୁଗୁଳ ସୁସୁଡ଼ା ସ୍ଥିତ ତିନି ମହଲା ଘର ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ସୌଖିନ ଜୀବନ ଜିଉଥିଲେ ସୁବ୍ରତ। ତାଙ୍କର ଅନୁଗୁଳ ସୁସୁଡ଼ାରେ ଆଖି ଖୋସା ପ୍ରାସାଦ ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଘରେ ଲାଗିଛି automatic sensor door, sensor mirror, କାନ୍ଥରେ ଲାଗିଛି ଦାମୀ ୱାଲପେପର। ତାଙ୍କ ପାଖରୁ ମିଳିଛି ନଅଟି ଦାମୀ ଘଣ୍ଟା, ବହୁ ପାସବୁକ୍, ଚେକ୍। ବାବୁ ପଢୁଥିଲେ ଟଙ୍କା ରୋଜଗାରର ବାଟ ଦେଖାଉଥିବା ବହି। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଯେତେବେଳେ ସୁବ୍ରତ ବେହେରାଙ୍କ ଘରେ ଚଢ଼ାଉ କରିଛନ୍ତି, ସେମାନେ ଟେରା ହୋଇଯାଇଛନ୍ତି। ପ୍ରାୟ 450 ଗ୍ରାମର ସୁନା ଅଳଙ୍କାର, ଗୋଟିଏ ଦାମୀ କାର୍, ତିନିଟି ଦୁଇଚକିଆ ଗାଡ଼ି, ବ୍ୟାଙ୍କ, ପୋଷ୍ଟାଲ ଓ ବିଭିନ୍ନ ନିବେଶ ସାଙ୍ଗକୁ ବିପୁଳ ପରିମାଣର କାଗଜାତ ଭିଜିଲାନ୍ସ ଠାବ କରିଛି। Bureau report, ATV Odisha live.